ଝିପି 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 ମେଘ ବଉଳଲୋ, ଝିପି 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 ମେଘ, ମେଘ ନୁହେଁ ଇନ୍ଦ୍ର ସୁଦ୍ଧା ବରସଇ ଜାଣି ବେଳ ଶୁଭ କାଳ। ଇ ସୁନ୍ଦର ଭାବରେ ଇନ୍ଦ୍ର ଆଜି ବର୍ଷା କରୁଛନ୍ତି। ଅପୂର୍ବ ଦର୍ପ ଦଳନ ରଥ, ଶ୍ରଦ୍ଧା ଆଉ ବିଶ୍ୱାସ ଦୁଇ ଓଲଟ ଶୁଆ ସୁନ୍ଦର ଭାବରେ ଦୃଷ୍ଟିଗୋଚର ହେଉଛନ୍ତି। ଇଏ ସଂସାରକୁ ବାର୍ତ୍ତା ଦେଉଛନ୍ତି, ବ୍ରହ୍ମ ସତ୍ୟ, ହଁ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ହଁ ଜଗତ ମିଥ୍ୟା, ନା ହମ ଗୁଣ ମିଥ୍ୟା, ଗୁଣମପି ଗୁଣ ମିଥ୍ୟା, କୋଷ କାର୍ପଣ୍ୟ ମିଥ୍ୟା, ଦାରାଗାରୋପି ମିଥ୍ୟା, ସହଜ ସୁତ ସୁତା ବନ୍ଧୁବର୍ଗାଦି ମିଥ୍ୟା, ସପ୍ତଦୀପାଳ ମିଥ୍ୟା, ଗଗନ ସୁରତରୁ ସପ୍ତଦୀପାଳ ମିଥ୍ୟା, ସର୍ବ ସଂସାର ମିଥ୍ୟା, ନବଦଳତନୁ କୃଷ୍ଣମେକୋପି ସତ୍ୟ। ଆପଣ ଦେଖୁଛନ୍ତି, ଯାହା ସଂସାରରେ ଦେଖିବେ ତାହା ମିଥ୍ୟା। ନାହମ ଗୁଣ ମିଥ୍ୟା, ଆମ ଭିତରେ ଯେଉଁ ଗୁଣମାନ ଅଛନ୍ତି ଇଏ ଗୁଣ ହେଉଛନ୍ତି ମିଥ୍ୟା, ଗୁଣମପି ଗୁଣ ମିଥ୍ୟା, ଗୁଣଠାରୁ ଗୁଣ ମଧ୍ୟ ଆହୁରି ମିଥ୍ୟା, ଦାରାଗାରୋପି ମିଥ୍ୟା। ଯେଉଁ ଦାରା ଅଛନ୍ତି, ଦାର ଅର୍ଥ ସଂସ୍କୃତରେ ସ୍ତ୍ରୀକୁ ବୁଝାଏ, ତେଣୁ ଏ ସ୍ତ୍ରୀ ପରିବାର ସମସ୍ତ ଜଗତ, ଇ ସମସ୍ତ ଜଗତ ମିଥ୍ୟା। କେବଳ କ'ଣ ସତ୍ୟ ନା ଭଗବତୀ ମା ସତ୍ୟ, ଇଏ ବ୍ରହ୍ମ ସତ୍ୟ, ଜଗନ୍ନାଥ ସତ୍ୟ, ବଳଭଦ୍ର ସତ୍ୟ। ଇଏ ସୁନ୍ଦର ଭାବରେ ଇଏ ସତ୍ୟତାକୁ ପଦାର୍ପଣ କରିବା ପାଇଁ ଏ ଅଲୁବ୍ଧ ଦିଅଁ ଆଜି ଲବ୍ଧ ହେବେ, ଇ ଆକାଂକ୍ଷା ଆଜି ପରିପୂର୍ଣ୍ଣ ହେବ, ଭକ୍ତଙ୍କର ଚରିତ୍ର ଆଜି ଚରିତାର୍ଥ ହେବ। ସମସ୍ତ ଭକ୍ତଙ୍କର ଜୀବନ ଚରିତ୍ରକୁ ଚରିତାର୍ଥ କରିବା ପାଇଁ ଭଗବତୀ ମା କାମ୍ପିଲ୍ୟବାସିନୀ ଧୀରେ ଧୀରେ ଆଗମନ ହେଉଛନ୍ତି। ମାତ୍ର କିଛି ସମୟ ସାତ ପାହାଚ ଉପରେ ରହି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ରେ ଭକ୍ତ, ଯେତେବେଳେ ଏ ବର୍ଷାର ସ୍ତମ୍ଭନ ଟିକେ ଟିକେ କମିବ, ସେତେବେଳେ ମୁଁ ଦର୍ଶନ ଦେବି, ମୁଁ ଦର୍ଶନ ଦେବି। ଆପଣମାନେ ଜାଣନ୍ତି ଇ ଜଗନ୍ନାଥ ସଂସ୍କୃତି ଏକ ଅପୂର୍ବ ସଂସ୍କୃତି, ଏବଂ ପ୍ରେମମୟ ସଂସ୍କୃତି ଏବଂ ଭକ୍ତିମୟ ସଂସ୍କୃତି। କାହିଁକି ନା ଜଗନ୍ନାଥ ସ୍ୱାମୀଙ୍କର ଏବଂ ବଳଭଦ୍ର ସ୍ୱାମୀଙ୍କର ଏବଂ ସୁଭଦ୍ରା ମାଙ୍କର ଯେଉଁ ଅପୂର୍ବ ଆଖି ଅଛନ୍ତି, ଏଇ ଆଖି ସୂଚିତ କରେ ଭକ୍ତଙ୍କର କାମନାକୁ। କାରଣ ଇଏ ଯେତେବେଳେ ଆପଣମାନେ ଦେଖିଛନ୍ତି ଭୋଗ ଲାଗେ ମହାପ୍ରଭୁଙ୍କୁ, ଇଏ ଭକ୍ତ ବିନୋଦିଆ ଠାକୁର ବୋଲି କୁହାଯାଆନ୍ତି। ତେଣୁ ଇଏ ଯେଉଁ ଅପଲକ ନେତ୍ର ମହାପ୍ରଭୁଙ୍କର ଅଛି, ଇଏ ଭକ୍ତଙ୍କ ପାଖକୁ ସବୁବେଳେ ଆଗୁ ଆଗୁ ଆଗୁସାର ହୋଇଥାଏ। ତେଣୁ ଭକ୍ତଙ୍କୁ ସବୁବେଳେ ଦେଖିବା ପାଇଁ ଏହାଙ୍କର ମନ, ଏମାନଙ୍କର ମନ ଚଞ୍ଚଳ ହୋଇଥାଏ। ଇଏ ଅଚଞ୍ଚଳ ବିଗ୍ରହ ଆଜି ଚଞ୍ଚଳ ହେଉଛନ୍ତି କ'ଣ ପାଇଁ ନା ଭକ୍ତମାନଙ୍କୁ ଦେଖିବା ପାଇଁ। ଏପଟରେ ଦେଖୁଛନ୍ତି ଦର୍ପଦଳନ ରଥ ମଧ୍ୟରେ ଇଏ ରୋଚିକା ମୋଚିକା ଜିତା ଅପରାଜିତା ଚାରି ଘୋଡ଼ା ସୁନ୍ଦର ଭାବରେ ଅପେକ୍ଷାରତ ଅଛନ୍ତି, ପ୍ରତୀକ୍ଷା କରି ରହିଛନ୍ତି। ହେ ଭଦ୍ରେ ସୁଭଦ୍ରେ ଅତିଭଦ୍ରେ କାମ୍ପିଲ୍ୟବାସିନୀ, କେତେବେଳେ ଆପଣ ଆସିବେ, ଇଏ ରଥମଣ୍ଡନ କରିବେ। ଅପୂର୍ବ ଗର୍ଭା, ଅପୂର୍ବ ଶୂନ୍ୟ ଗର୍ଭା ପୂର୍ଣ୍ଣ ଗର୍ଭା ହେବ। ଗବେଷକମାନେ ମତ ଦିଅନ୍ତି ଯେ ସ୍ତମ୍ଭେଶ୍ୱରୀ ହେଉଛନ୍ତି ସୁଭଦ୍ରାଙ୍କର ଆଦି ରୂପ ବା ମୂଳ ରୂପ। ଶବରମାନେ ନିଜର ଗୃହରେ ଏକ କାଷ୍ଠ ସ୍ତମ୍ଭକୁ ଘରେ ଘରେ ଗୃହ ଦେବତା ବା ଇଷ୍ଟ ଦେବତା ରୂପେ ପୂଜା କରୁଥିଲେ। ପରବର୍ତ୍ତୀ କାଳରେ ଏହି ସ୍ତମ୍ଭେଶ୍ୱରୀ ମା ଭଗବତୀ ରୂପରେ ପୂଜା ପାଉଛନ୍ତି। କାଳକ୍ରମରେ ଏହି ସ୍ତମ୍ଭେଶ୍ୱରୀ ସୁଭଦ୍ରା ରୂପରେ ଶ୍ରୀକ୍ଷେତ୍ରରେ ମଧ୍ୟ ପୂଜା ପାଉଛନ୍ତି। ତେଣୁ ଯଦି ଆମେ ବୌଦ୍ଧ ତତ୍ତ୍ୱ ଆଡ଼କୁ ଧୀରେ ଧୀରେ ଗତି କରିବା, ଗମନ କରିବା, ଆମେ ବୌଦ୍ଧ ତତ୍ତ୍ୱ ଆଡ଼କୁ ଟିକେ ଦୃଷ୍ଟି ନିକ୍ଷେପ କରିବା, ତେବେ ଶ୍ରୀ ଜଗନ୍ନାଥ ଆଉ ବଳଭଦ୍ର ଓ ସୁଭଦ୍ରା ବୌଦ୍ଧ ଧର୍ମର ତ୍ରିରତ୍ନରେ ରୂପାନ୍ତରିତ ବୋଲି ଅନେକ ଐତିହାସିକମାନେ ମତ ଦିଅନ୍ତି। ଏହାଙ୍କ ମତରେ ଜଗନ୍ନାଥ ହେଉଛନ୍ତି ବୁଦ୍ଧ, ବଳଭଦ୍ର ହେଉଛନ୍ତି ସଂଘ, ଆଉ ସୁଭଦ୍ରା ଧର୍ମରତ୍ନର ରୂପାନ୍ତର। ବୁଦ୍ଧଙ୍କର ଅପର ନାମ ହେଉଛନ୍ତି ଜଗନ୍ନାଥ ଓ ଜଗନ୍ନାଥଙ୍କର ମୂଳ ନାମ ହେଉଛନ୍ତି ବୌଦ୍ଧ। ତେଣୁ ପ୍ରଥମ ଶତାବ୍ଦୀରେ ଯେତେବେଳେ ମହାଜନ ପନ୍ଥା ପରବର୍ତ୍ତୀ ସମୟରେ ବୁଦ୍ଧ ଓ ବୋଧିସତ୍ୱମାନଙ୍କର ପୂଜା ଆରମ୍ଭ ହେଲା, ସେତେବେଳେ ଶବରମାନେ ସ୍ତମ୍ଭର ତ୍ରିରତ୍ନ ଚିତ୍ରଟିକୁ ପୂଜା କଲେ ଓ ଏହି ସମୁଦାୟ ଚିହ୍ନ ବା ଚିହ୍ନର ତ୍ରିରତ୍ନଟିକୁ ଜଗନ୍ନାଥ ବୋଲି କୁହାଯାଉଥିଲା। ଏବଂ ଯେତେବେଳେ ମୂର୍ତ୍ତି ପୂଜାର ସୂତ୍ରପାତ ହେଲା, ଯେତେବେଳେ ଏହି କାଷ୍ଠର ତିନୋଟି ଚିହ୍ନକୁ ବା ତିନୋଟି ସ୍ତମ୍ଭକୁ ତିନୋଟି ମୂର୍ତ୍ତି କରି ପୂଜା କଲେ ଏବଂ ମୂର୍ତ୍ତି ଯେତେବେଳେ ତିନୋଟି ହୋଇଗଲେ, ସେତେବେଳେ ବୁଦ୍ଧ, ସଂଘ ଆଉ ଧର୍ମର ଆରୋପ କରାଯାଇ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ମୂର୍ତ୍ତି ଗଠିତ ହେଲା। ଯେପରି ଜଗନ୍ନାଥଙ୍କୁ ବୁଦ୍ଧ ରୂପରେ ପ୍ରଣାମ କରାଯାଉଛି, ଯଂ ଶୈବା ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନଃ ବୌଦ୍ଧାଃ ବୁଦ୍ଧ ଇତି ପ୍ରମାଣପଟବଃ କର୍ତ୍ତେତି ନ୍ୟାୟିକାଃ ଅହୋରହ ନିତ୍ୟ ପ୍ରତ୍ୟର୍ଥ ଜୈନ ଶାସନରତାଃ କର୍ମେତି ମୀମାଂସକାଃ ସ୍ୱୟମ୍ଭೋ ବିବୁଧା ତୁ ବାଞ୍ଛିତ ଫଲಂ ତ୍ରୈଲୋକ୍ୟନାଥୋ ହରିଃ।
ତେଣୁ ଇଏ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସ୍ତମ୍ଭ ରୂପ। ଏପଟରେ ଦେଖୁଛନ୍ତି ଭକ୍ତମାନଙ୍କର ଅପୂର୍ବ ହୁଳହୁଳି, ଆଲଟ, ଚନ୍ଦନ ଚାମର ବ୍ୟଞ୍ଜନ ଭିତରେ, ଅପୂର୍ବ ଆଲଟର ଶ୍ରୀହର୍ଷ ଭିତରେ ସୁନ୍ଦର ଭାବରେ ଦେବୀ ମା ଭଗବତୀ ପଦାର୍ପଣ କରୁଛନ୍ତି। ଘଣ୍ଟ ଘଣ୍ଟୁଆଙ୍କର ଅପୂର୍ବ ନାଦ, ଯେଉଁ ନାଦରେ କାମ୍ପିଲ୍ୟ ବାସିନୀ ନାମର ସିଦ୍ଧ ହେଉଅଛି। ତେଣୁ ହେ ଭଗବତୀ, ଆପଣ ଏଇ ଜଗତକୁ କୃପା କରନ୍ତୁ, ଦୟା କରନ୍ତୁ, ଏ ଜନମାନସକୁ ଟିକେ ଦେଖିଦିଅନ୍ତୁ। ଆପଣଙ୍କର କୃପାବିନ୍ଦୁ ପାଇବା ମାତ୍ରେ ଇଏ ଜନସମୁଦ୍ର ଶିବ ହେଇଯିବ। ଅର୍ଥ ସଂ କରୋତି ଇତି ଶଙ୍କର, ଯିଏ ଶିବ ହେଇଯାଏ ତାର ସମସ୍ତ କଲ୍ୟାଣ ହେଇଯାଏ। ଅପୂର୍ବ ଭାବରେ ଘୋଷ ଘଣ୍ଟୁଆଙ୍କର ଅପୂର୍ବ ତାଳଧ୍ୱନି। ତେଣୁ ସୁଭଦ୍ରାଙ୍କୁ କେହି କେହି କୁହନ୍ତି ଏକ ନାଶାମ ସୁଭଦ୍ରା। ତେଣୁ ସର୍ବପ୍ରଥମେ ପଞ୍ଚବିଂଶ ଶତାବ୍ଦୀରେ ବରାହମିହିରଙ୍କ ଦ୍ୱାରା ଲିଖିତ ବୃହତ ସଂହିତାରେ କୁହାଯାଇଛନ୍ତି ଯେ ଯେଉଁ ଏକ ନାଶାଙ୍କର ବର୍ଣ୍ଣନା କରାଯାଇଅଛି, ସେ ହେଉଛନ୍ତି ସୁଭଦ୍ରା। ଆଉ ଜଗନ୍ନାଥଙ୍କୁ ଯେତେବେଳେ କୃଷ୍ଣ ବଳଭଦ୍ରଙ୍କୁ ବଳଦେବ ରୂପେ ଗ୍ରହଣ କରାଯାଇଅଛି, ସୁଭଦ୍ରାଙ୍କୁ ଶକ୍ତି ରୂପରେ ଏମାନଙ୍କ ସହିତ ସଂଯୋଗ କରାଯାଇଅଛି। ତେଣୁ ବୋଧ ହୁଏ ଏହି କାରଣରୁ ପ୍ରଥମେ ଭଗିନୀ ରୂପରେ କଳ୍ପିତା ସୁଭଦ୍ରା ପରେ ସ୍ତ୍ରୀ ରୂପେ କଳ୍ପିତା ହୋଇଛନ୍ତି। ଭୁବନେଶ୍ୱରରେ, ଭୁବନେଶ୍ୱର ଆପଣ ଯାଇଛନ୍ତି, ତେଣୁ ଦେଖିବେ ଅନନ୍ତ ବାସୁଦେବ ମନ୍ଦିରରେ ଥିବା ସୁଭଦ୍ରା ଏକ ନାସା ରୂପେ ବିରାଜିତା ବୋଲି ଅନେକ ଗବେଷକମାନେ ମତ ଦେଇଥାନ୍ତି। ତେଣୁ ଭଗିନୀ ସୁଭଦ୍ରା ହେଉଛନ୍ତି ଜଗନ୍ନାଥଙ୍କର ଏକମାତ୍ର ଭଗିନୀ, ଯିଏ ଇଏ ପରମବ୍ରହ୍ମ ପୀଠରେ ପରାତ୍ପରା ସୃଷ୍ଟି ରୂପରେ, ଅନନ୍ୟ ସୃଷ୍ଟି ବିଧା ରୂପରେ ପୂଜିତ ହେଉଛନ୍ତି। ସୁନ୍ଦର ଭାବରେ ଭକ୍ତଙ୍କର ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ଶ୍ରୀମନ୍ଦିରର ଅପୂର୍ବ ଗୁମୁଟ। ଏପଟରେ ମହାଲକ୍ଷ୍ମୀ, ଗୁମୁଟ ଲକ୍ଷ୍ମୀ ସୁନ୍ଦର ଭାବରେ ଚାହିଁ ରହିଛନ୍ତି, କେତେବେଳେ ଭଗବତୀ ଆସିବେ। ପାଦକୁ ପାଦ ଛନ୍ଦି ସୁନ୍ଦର ଭାବରେ ଶ୍ରୀ ସେବକମାନଙ୍କର ଅପୂର୍ବ ସ୍କନ୍ଧାରୋହଣ ପୂର୍ବକ ଉର୍ଦ୍ଧ୍ୱଗତି ପାଇ ଉର୍ଦ୍ଧ୍ୱମୁଖ ହୋଇ ସୁନ୍ଦର ଭାବରେ ହରିଦ୍ରା ଦଂଶିନୀ ସୁଭଦ୍ରା ବିରାଜିତ ହେବେ। ଜଗନ୍ନାଥଙ୍କୁ ବିଷ୍ଣୁ ରୂପେ ଯେତେବେଳେ ପରିକଳ୍ପନା କରାଯିବାରୁ ବଳଭଦ୍ର ବଳବାଡ଼ ଶାନ୍ତ ତାଙ୍କର ବଡ଼ ଭାଇ ଏବଂ ସୁଭଦ୍ରା ତାଙ୍କର ସାନ ଭଉଣୀ ରୂପେ ବିରାଜିତା ହେଲେ। ଅପୂର୍ବ ଭାବରେ ଆପଣମାନେ ଦେଖୁଛନ୍ତି, ସନ୍ଦର୍ଶନ କରୁଛନ୍ତି। ଏଇ ଯେଉଁ ଅପୂର୍ବ ଭାବ ଗୁମୁଟ, ଏଇ ଅପୂର୍ବ ଭାବ ଗୁମୁଟରେ ଧୀରେ ଧୀରେ ଧୀର ମନ୍ଥର ଗତିରେ ଆସିଯିବା ସୁଭଦ୍ରା ବର୍ତ୍ତମାନ ସାତ ପାହାଚ ଉପରେ ରହି ସୁନ୍ଦର ଭାବରେ ଦିଗପାଳଙ୍କୁ ଆଜି ଦୃଷ୍ଟି ନିକ୍ଷେପ କରୁଛନ୍ତି। ଭକ୍ତ ମାନସ ଆଜି ସ୍ତବ୍ଧ ହୋଇଯାଉଛନ୍ତି। ସୁନ୍ଦର ଭାବରେ ବିଚିତ୍ର ଆକାଂକ୍ଷାର ସହିତ ଅପୂର୍ବ ଦୃଷ୍ଟି ପ୍ରଦାନ କରୁଛନ୍ତି। ଏପଟରେ ଆପଣମାନେ ଜାଣନ୍ତି ଯେ ମହାପ୍ରଭୁଙ୍କର ଯେଉଁ ଟାହିଆ ଅଛନ୍ତି, ଏ ଟାହିଆ ସୁଭଦ୍ରାଙ୍କର କିନ୍ତୁ ଯେଉଁ ଟାହିଆ ଅଛନ୍ତି ଆକୁ ଚୂଳ ବୋଲି କୁହାଯାଏ। 12ଟି କାଠିରେ ନିର୍ମିତ ଏଇ ଅପୂର୍ବ ସୁଭଦ୍ରାଙ୍କର ଟାହିଆ ଚୂଳ ପ୍ରତିଷ୍ଠାପିତ ହୋଇଥାଏ, ଲାଗିଥାଏ। ତେଣୁ ପ୍ରତିଷ୍ଠିତ ହେଲା ପରେ ଜଗନ୍ନାଥଙ୍କୁ କୃଷ୍ଣ ରୂପେ ମଧ୍ୟ ବିବେଚନା କରାଯାଏ। ତେଣୁ ଆମେ ଯଦି କୃଷ୍ଣ ଭକ୍ତି ତତ୍ତ୍ୱ ଆଡ଼ିକୁ ଯିବା, ତେଣୁ ବଳଭଦ୍ରଙ୍କୁ ବଳରାମ ରୂପରେ ଏବଂ ସୁଭଦ୍ରାଙ୍କୁ ଦ୍ୱାପର ଯୁଗରେ ସୁଭଦ୍ରା ରୂପେ ପ୍ରତିପାଦନ କରିବା ପାଇଁ ପରିକଳ୍ପନା କରାଯାଇଛି। ଆଦ୍ୟା ଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତେ ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମା ନନ୍ଦ କନ୍ଦା କନକ ତନୁଧରା ସର୍ବସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପାଦ ଯୁଗଲେ ଯୋଗମାୟା ସ୍ମରାମି। ତେଣୁ ଇ ଭଗବତୀ ହେଉଛନ୍ତି ସଂସାରର ହିତକାରିଣୀ। ଯେଉଁ ଭଗବତୀ ସଂସାରକୁ ଚାହିଁଦେଲା ମାତ୍ରେ ସମସ୍ତ ଅନ୍ଧକାର, ଅଜ୍ଞାନ ରୂପୀ ଅନ୍ଧକାର ଦୂରୀଭୂତ ହେଇଯାଏ। ତେଣୁ ସେଇ ଭଗବତୀ ଆଜି ସାତ ପାହାଚରେ ଅପୂର୍ବ ବନ୍ଦାପନା ହୋଇ ଦିବ୍ୟ ଭାବରେ ଆଜି ଆଗୁ ଆଗୁ ଆଗୁସର ହେବାକୁ ତତ୍ପର ହେଉଛନ୍ତି, ପ୍ରସ୍ତୁତ ହେଉଛନ୍ତି ଭକ୍ତ, ପ୍ରସ୍ତୁତ ଅଛନ୍ତି ସେବକ, ରଥ ପ୍ରସ୍ତୁତ ଅଛନ୍ତି, ପଥ ପ୍ରସ୍ତୁତ ଅଛନ୍ତି, ସମସ୍ତେ ଆଜି ପ୍ରସ୍ତୁତ ହୋଇ ସୁନ୍ଦର ଏପଟରେ ଦେଖୁଛନ୍ତି ଅପୂର୍ବ ଦର୍ପଦଳନ। ଯେଉଁ ରଥ ସମଗ୍ର ଭାବକୁ, ସମଗ୍ର ଗର୍ବକୁ, ସମଗ୍ର ଦର୍ପକୁ ନଷ୍ଟ କରିଦିଅନ୍ତି। ତେଣୁ ଭଗବତୀ ଦର୍ପ ଦଳନ ହେଲା ପରେ ଓ ଗର୍ବ ଦଳନ ହେଲା ପରେ ଭଗବତୀ ବିରାଜିତ ହୁଅନ୍ତି।